ପାରୁଥିବେ, ମୁଁ ଆଜି ମଙ୍ଗଳା ଓଷାର ଲାଷ୍ଟ ପାଳି, ତ ସେଥିଲାଗି ଫୁଲ ଗୁନ୍ଥୁଛି। ଦେଖିପାରୁଥିବେ, ମୋର ତରାଟ ମାଳଟି ସରିଯାଇଛି, ତାପରେ ମନ୍ଦାର ମାଳ ବି ଶେଷ ହେଇଗଲା। ଲାଷ୍ଟ ପାଳି ମଙ୍ଗଳା ସଜାଉଛି, ଫୁଲମାଳ ସରିଯାଇଛି, ଏବେ ମଙ୍ଗଳା ସଜାଇବା ଆସିଲେ।
ମୁଁ
ସବୁ ମାଳ ଆଜି ଏତିକିରେ ଗଲା ମାଙ୍କର।
ମୁଁ ଲୁଚିଗଲା।
ଏଇଟା ହେଉଛି ଆମ ମାଆଙ୍କର ଫାଇନାଲ୍ ଲୁକ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଆମର ମଙ୍ଗଳା ପୂଜା ଷ୍ଟାର୍ଟ ହେଇଯାଇଛି।
ଓಂ ଶ୍ରୀ ବିଷ୍ଣବେ ନମଃ। ଓಂ ବ୍ରହ୍ମଣେ ନମଃ। ଓಂ ବିଷ୍ଣବେ
ଆଜି ହେଲା ମଙ୍ଗଳା ଓଷାର ଲାଷ୍ଟ ପାଳି, ଆମ ପୂଜା ଆରମ୍ଭ ହେଇଗଲାଣି।
ଗଙ୍ଗାୟ ନମଃ। ଗଙ୍ଗାଦି ସର୍ବତୀର୍ଥବେ ନମଃ। ଓಂ ସଚି ବୃନ୍ଦାଭୂମି ଯସ୍ମିन् ପୁଣ୍ଡରୀକାକ୍ଷं ସର୍ବାଭ୍ୟନ୍ତରଶୁଚି ପାପହଂ ପାପକର୍ମହଂ ପାପାତ୍ମं ପାପସମ୍ଭବ ତ୍ରାହି ମାं ପୁଣ୍ଡରୀକାକ୍ଷं ସର୍ବପାପୋ ହରୋ ହରି। ଓಂ ବଟୁ କ୍లీं କ୍లీं ବଟୁକେଶ୍ୱରାୟ ନମଃ। ଦୁର୍ଗା ମାଧବାୟ ନମଃ। ଓಂ ଅତ ଶ୍ରୀ କୁସୁମଶ୍ୟାମं ପଦ୍ମାକ୍ଷं କୃତବାସ ନାସ୍ତି ଦୁର୍ଗତି ସନ୍ତାୟ ସ୍ମୃତି ସର୍ବକଲ୍ସ ଭୈରବ ଋଷି ଅନୁଷ୍ଟପ ବିଷ୍ଣୁ ମହେଶ୍ୱର ଲୀଳାବତୀ ଦେବୀ ନାମ ଦେଶୁ ଅସ୍ମକ ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭାନିର୍ଭବନ୍ତୁ।
ଆଉ ନାହିଁ ସେଠି କୁଶ ଆଉ।
ସର୍ବା ସମୁଦ୍ରଶ୍ଚ ଚିତେ ଭୂମିସ୍ପର୍ଶେତ ଧାନ୍ୟମସि।
ନିଅ ମା କଣ କହୁଛି, ଘରକୁ ଯିବା, ମାଙ୍କଡ଼ ଦେଖିବା।
ସଂସ୍ଥାପିତ୍ୱं ବରୁଣସ୍ୟ ସ୍ତମ୍ଭନମସि, ବରୁଣସ୍ୟ ଋତସ୍ତମ୍ଭ ସଦନମାସि, ବରୁଣସ୍ୟ ଋତସ୍ତମ୍ଭ ସଦନମସि। କଳସାୟ ଜଳପ୍ରଣ ସିନ୍ଧୁରିବ ପ୍ରାଧାନ୍ୟେଷୁ ବନାସବାତପ୍ରମେୟ ଘୃତସ୍ୟ ଧାରା ଅରୁଷନବାଚି କାଷ୍ଠାବିନ୍ଦं ନିପ୍ରମାଣं ଗନ୍ଧର୍ବାରା ଦୁରାଦେଶ ନିତ୍ୟପୁଷ୍ପ ପରିପ୍ରିୟଣେ ଈଶ୍ୱରୀ ସର୍ବଭୂତାଂ ତ୍ୱାମ୍ୟଂ ପ୍ରୟତିୟं ଶ୍ରେୟଶ୍ଚ ପଦାସनं ନମଃ।
କାହିଁକି ଲାଇଟ୍ ଗୋଟେ ଗାମୁଛା କଣ କରୁଛି?
କ୍ରିୟା ସଶସ୍ତ ସ୍ମକं ଭଦ୍ରୀକୃଷ୍ଟେନ ରଜସो ବର୍ତ୍ତମାନ ନିବିଶିନ।
ଫୋନ କରିଥିଲି ଠାକୁର କଥା ଠାକୁର।
ମାଆଙ୍କର ପାଞ୍ଚ ପାଳି ଶେଷ ହେବାକୁ ଯାଉଛି, ତ ଆମର ବହି ପଢ଼ା ଚାଲିଛି ଏବେ।
କୁମ୍ଭୀପାତକରେ କୁମ୍ଭୀପାତକ ନରକେ ନେଇ ପକାଇଲେ, ଖଣ୍ଡ ଖଣ୍ଡ କରି ତାକୁ ମାଇଣ କୁମ୍ଭୀର।
ଦେଖିପାରୁଥିବେ, ଆମର ଏଠି ଭୋଗ କଟାକଟି ଚାଲିଛି।
ହଁ, ତୁ ଦେଖ, ପକେଇବୁନି, ପକେଇବ ମୁଁ ଭୋଗ ଖାଇବିନି।
ଯେହେତୁ ଆମର ଏପାଳି ଲାଷ୍ଟ ପାଳି ମଙ୍ଗଳା ଓଷା, ମାଆଙ୍କୁ ଆମର ଭୋଗ ଦିଆଯାଉଛି। ତ ଏପାଳି ଆମର ଲାଷ୍ଟ ପାଳି, ମାଆଙ୍କ କତିରେ ଆଳତି ହେଉଛି।
ଯେହେତୁ ଆମର ଏଇଟା ହେଉଛି ଲାଷ୍ଟ ପାଳି, ଆମର ପୂଜା ଶେଷ ହେଇଯାଇଛି ମାଆଙ୍କ କତିରେ। ଯଦି ଆପଣଙ୍କୁ ଆମ ମାଆଙ୍କ ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏଠି ଆମର ମାଆଙ୍କର ଆଜି ସକାଳ ଆଳତି ହେଉଛି। ଏବେ ଆମର ଏଠି ଚୁନା କୁଟାକୁଟି ଚାଲିଛି। ଏବେ ଆମର ଚୁନା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଏବେ ମଣ୍ଡା ପାଇଁ ପୁର କରିବା। ଦେଖୁଛୁ, ଏଥିରେ ଆମର ନଡ଼ିଆ, ଛେନା, ଗୁଡ଼ ପଡ଼ିକି ପୁର ପ୍ରସ୍ତୁତ ହେଉଛି। ତାପରେ ଏଥିରେ ଆମର ମୁଗ ପଡ଼ିଲା, ଜିରା, ଅଳେଇଚ, ମଧୁରକାଠି, ଅଦା, କର୍ପୂର ପଡ଼ିଲା। ଏଠି ଆମର ପୁର ପ୍ରସ୍ତୁତ ହେଇସାରିଛି। ଖଳି ଜନ୍ତା ଯିବ ବୋଲିକି ପାଣି ବସିଛି। ତାଦେହରେ ଟିକେ ଲୁଣ ପଡ଼ି ପାଣି ଫୁଟିଲାଣି, ଆମ ଖଳି ଜନ୍ତା ଯିବ ଏବେ। ତାପରେ ଏଠି ଆମର ଚୁନା ପଡ଼ିଲା। ଏବେ ଚୁନା ପଡ଼ିକି ଖଳି ଜନ୍ତା ହେଉଛି। ଏବେ ଆମର ଖଳି ପ୍ରସ୍ତୁତ ହେଇଗଲା। ଏବେ ଆମର ପିଠା ଗଢ଼ାଯିବ।
ଆଉ କଣ କରିବା ଏତିକି?
ବୋଉ।
କଣ ହେଲା?
ସେ ଭାତ ହେଇନି, ସେ ଚୁଡ଼ା ଦହି ଖାଇବ।
ଆଉ ଚୁଡ଼ା ଦହି ସେ ଠାକୁର ଖିଚୁଡ଼ି ଖୋଇଦଉନାହିଁ। ଆଉ ଠାକୁର ଭୋଗ ଆଉ କୁକୁର ଖାଇଲା କଣ ଅଛି ନୁହେଁ? କାହିଁକି ଚୁଡ଼ା କଦଳୀ ଚୁଡ଼ା କହିବେ ସକାଳେ ଖାଇଛି।
ଏବେ ଆମର ମାଆଙ୍କ ପାଇଁ ପିଠା ଗଢ଼ା ସରିଯାଇଛି। ଆମେ ଏବେ ପିଠା ପ୍ରସ୍ତୁତ କରିବାକୁ ଯିବା। ହାଣ୍ଡିରେ ଆମର ପାଣି ବସିଛି, ଚଲା ଦିଆହେଇଛି, ତା ଦେହରେ ଆମେ ପିଠା ଦେବା। ପିଠା ଦେଇସାରିକି ଆମେ ଥାଳି ଟିକେ ଘୋଡ଼େଇ ଦେବା। ଏଠି ଆମର ମାଆଙ୍କ ପାଇଁ ଭୋଗ କଟାକଟି ଚାଲିଛି।
ସେ ବାବା ତାଙ୍କର ସେ ଝିନା ମା ଯଦି ଆସନ୍ତି ତାଙ୍କୁ ଏ ଭୋଗ ଖଣ୍ଡେ ଖଣ୍ଡେ ଦବୁ ତ ମନ ଖଣ୍ଡେ ପରେ ଭୋଗ ଖଣ୍ଡେ ଖଣ୍ଡେ ଖାଇବେ। କାହା ଘରକୁ ତ ଦେଇହେବନି ଯେତିକି ହେଇଛି। ତାପରେ ସେ ନଡ଼ିଆଟାକୁ କୁନି କାଟିଦେଉ।
ପିଠା ପ୍ରସ୍ତୁତ ହେଇଯାଇଛି। ଏବେ ଆମର ମାଆଙ୍କ ପାଇଁ ପିଠା ସରିଯାଇଛି। ଆଜି ହେଉଛି ଆମ ମାଆଙ୍କୁ ଦଶହରା ମଣ୍ଡା ଦିଆହେଇକି ପାଣି ଦିଆଯିବ।
ନା, ଜୋତା ଜୋତା ପଦାରେ ଖୋଲ, ସିଆଡ଼େ ଖୋଲ ଜୋତା। କହୁଛି ନା ଆଉ।
ଗଣପତି ହବାମହେ, ନିଧିପତେ ହବାମହେ।
ବାବାକୁ ଡାକ, ବାବାକୁ ମାମାକୁ ଡାକ, ବାବାକୁ ମାମାକୁ ଡାକ, ବାବାକୁ ମାମାକୁ ଡାକ। କାଟିଲା ବାଡ଼ଉ।
ଗନ୍ଧାଢ୍ୟା ସୁମନୋହର
ଗ୍ରିଜା ସର୍ବଦେବାନା ଧୂପୟಂ ପ୍ରତିମୂର୍ଜବା ଆର୍ଯ୍ୟବର୍ତ୍ତୀ ସଂଯୁକ୍ତ ବର୍ଣ୍ଣିନଂ ଜନିନଂ ମୟା ଗନ୍ଧସ୍ୟ ସମନାଦି ଚ ଦୀପୟଂ ପ୍ରତିମୂର୍ଜଲା। ଓಂ ସର୍ବମଙ୍ଗଳମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ମଙ୍ଗଳାଦିବେ ଦୀପଂ ସମର୍ପୟାମି। ମାୟାବାୟାମି ଅତ୍ରାଗଚ୍ଛ यावाहन संस्थापन सन्निधान सन्निधान ଅବଗୁଣ୍ଡନ ଅବଗୁଣ୍ଡନ ମହାମୁଦ୍ରା ନିଜମୁଦ୍ରା ମଙ୍ଗଳାଦେବୀ ଜଗନ୍ଦି ମଙ୍ଗଳା କାଳୀ ଭଦ୍ରକା ଧର୍ମାନ ଜ୍ଞାନ ପ୍ରଜ୍ଞାନ ସଜ୍ଜାୟ ମହାଲକ୍ଷ୍ମୀ ନମଃ। ମା ମଙ୍ଗଳାଦେବୀ।
ହେଇ ଆଇଲା ସେତେ ପଇସା ଦେ, ଆମର ହବ, ତାର ହବ।
ଏବେ ଆମର ପୂର୍ଣ୍ଣ ଆରତି ଦିଆଯାଉଛି ମାଙ୍କୁ।
ବଜା ବଜଉନୁ।
ଏବେ ଆମର ପୁଷ୍ପାଞ୍ଜଳି ଦିଆଯାଉଛି ମାଙ୍କୁ।
ଯା ରକ୍ତବିଦାସିନୀ ଧୂମ୍ରାସିନୀ ଯା ଚଣ୍ଡ ମୁଣ୍ଡ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବେଶାରତେ ହରେ ଦେବୀ ନାରାୟଣେ ନମସ୍ତୁତେ। ଅପର୍ଣ୍ଣାଂ ପାର୍ବତୀ ଦୁର୍ଗେ ଯୋଡ଼ାଣୀ ଚଣ୍ଡିକା ଦେବୀ ନାରାୟଣୀ ନମସ୍ତୁତେ। ବିନାଶାନାଂ ଶକ୍ତିଭୂତି ସନାତନୀ। ଅଗ୍ରେନ୍ଦେ ମରୁଦ ସଂଘେ ପଦ୍ମହସ୍ତେ ହରିପ୍ରିୟେ ଭୟେ ମେ ତ୍ରାହି ମା ଦେବୀ ଦୁର୍ଗା ଦେବୀ ନମସ୍ତୁତେ। ସର୍ବେ ସୌଭାଗ୍ୟ ସମ୍ଭୂତେ ସମ୍ପୂର୍ଣ୍ଣେ ତ୍ରାହି ମେ ଦେବୀ ମା ମଙ୍ଗଳା ଦେବୀ ନମସ୍ତୁତେ। ଚଣ୍ଡୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବେ ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ମଙ୍ଗଳମୟୀ ମଙ୍ଗଳା ଦେବୀ ଅଭୟ ପାଦପଦ୍ମେ ସଭକ୍ତିଭୂତ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ମନ୍ତ୍ରେଣ ଭକ୍ତେନ ସୁରେଶ୍ୱରୀ ତମେବ ମାତା ସବିତା ତୁମେବ ତମେବ ବନ୍ଧୁ ସଖା ତୁମେବ ତୁମେବ ବିଦ୍ୟା ଦ୍ରବିଡ଼ं ତୁମେବ ତୁମେବ ସର୍ବା ମମ ଦେବୀ ଆରାଧ୍ୟ ଦେବୀ। ତମେବ ମାତା ସବିତା ତୁମେବ ତମେବ ବନ୍ଧୁ ସଖା ତୁମେବ ତୁମେବ ବିଦ୍ୟାं ଦ୍ରବିଡ଼ं ତୁମେବ ତୁମେବ ସର୍ବେ ଆରାଧ୍ୟ ଦେବୀ ଦେବୀ। ଆବାହनं ନ ଜାନାମି ନୈବ ଜାନି ପୂଜନ ମନ୍ତ୍ରପୂଜା ନ ଜାନାମି କ୍ଷମୟं ପରମେଶ୍ୱରୀ। ଯତ୍ର କାଳଂ ସମାବେଦଂ ତିଷ୍ଠପାଳି ପୂର୍ଣ୍ଣଙ୍ଗ ବିହିତ ମଙ୍ଗଳମୟୀ ମଙ୍ଗଳାଦେବୀ ପ୍ରତ୍ୟେକ ବାର୍ଷିକ ସର୍ବକାଳୀନ ଶ୍ରୀ ପୂଜାଙ୍ଗ କର୍ମ ସେବା ଅଭିଷେକ ଦେବାଦେବୀ ପୂଜନ ସର୍ବାଙ୍ଗ ଦେବାଦେବୀ ଆହୁତି ମା ମଙ୍ଗଳମୟୀ ମଙ୍ଗଳାଦେବୀ ମା ଜଗଜନନୀ ଜଗଧାତ୍ରୀ ମା ବିଶ୍ୱକଲ୍ୟାଣୀ ମା ଜ୍ଞାନମୟୀ ମା ବୁଦ୍ଧିମୟୀ ଭାବମୟୀ ମୟୀ ବିଶ୍ୱର କଲ୍ୟାଣମୟୀ ମା ଜଗଧାତ୍ରୀ ମଙ୍ଗଳମୟୀ।
ଏତେ ଦିନ ହେଲା ଥିଲେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଗ୍ରାମର ବିଶ୍ୱର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ମା ଦୁର୍ଗା। ମଙ୍ଗଳ ବିଦ୍ୟାର ସର୍ବେ।
ଏବେ ଆମର ପୂଜା ଶେଷ ହେଇଯାଇଛି। ଏବେ ମା ପାଣିକି ଯିବେ। ଏବେ ଆମର ମା ପାଣିକି ଯାଉଛନ୍ତି, ଦେଖିପାରୁଥିବେ।
ମା, ମୁଁ ଟିକେ ଯାଇ ଗାଧେଇକି ଆସେ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।